ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ମୁଁ ଶ୍ରାବଣୀ ପଟ୍ଟନାୟକ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଆମ ଖଣ୍ଡପଡ଼ାରେ କିପରି ରଥଯାତ୍ରା ପାଳନ କରାଯାଏ ସେ ବିଷୟରେ କିଛି ସମ୍ୟକ ସୂଚନା ଦେବାକୁ ଚାହୁଁଅଛି। ମୁଁ ଅବା ଶ୍ରୀ ଜଗନ୍ନାଥଙ୍କ ବିଷୟରେ କ'ଣ କହିପାରିବି? ସେ ତ ହେଉଛନ୍ତି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ସେଥିପାଇଁ ତ ଜଗତ ତାଙ୍କୁ ଜଗନ୍ନାଥ ବୋଲି କହନ୍ତି। ବିଶାଳ ସମୁଦ୍ର ମଧ୍ୟରେ ମୁଁ କ୍ଷୁଦ୍ର ବାଲିକଣିକାଟିଏ, ତେଣୁ ମୁଁ ଅବା କ'ଣ କହିପାରିବି ସେହି କାଳିଆ ସାଆନ୍ତଙ୍କ ବିଷୟରେ? ତଥାପି ମୁଁ ସେଇ କୋଟି କୈବଲ୍ୟର ନାଥ, ଦୁଃଖୀର ଦୁଃଖନାଶକ, କରୁଣାର ସାଗର ଦୟାନିଧିଙ୍କ ପାଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଖଣ୍ଡପଡ଼ା ଗଡ଼ର ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି କହୁଅଛି। ଏହି ଖଣ୍ଡପଡ଼ା ଗଡ଼ର ଆରାଧ୍ୟ ଠାକୁର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଆମ ଆରାଧ୍ୟଙ୍କୁ କିଏ ପୁରୀରୁ ଆଣିଥିଲେ ଏବଂ ତାଙ୍କ ପାଇଁ ମନ୍ଦିର କିଏ ନିର୍ମାଣ କରିଥିଲେ, ତାହା ମୁଁ ପୂର୍ବ ଭିଡ଼ିଓରେ କହିସାରିଛି। ଏବେ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା ଏବଂ ରଥଯାତ୍ରା ଖଣ୍ଡପଡ଼ା ଗଡ଼ରେ କିପରି ପାଳିତ ହୁଏ ତାହା ବିଷୟରେ କହିବାକୁ ଚାହୁଁଛି। ତେବେ ଶୁଣନ୍ତୁ, ଆମ ଖଣ୍ଡପଡ଼ା ଗଡ଼ରେ କିପରି ରଥଯାତ୍ରା ପାଳନ ହୁଏ। ଖଣ୍ଡପଡ଼ା ଗଡ଼ ବଡ଼ ସହର ନହେଲେ ମଧ୍ୟ ଏଠାକାର ଠାକୁର ବଡ଼ ଠାକୁର। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିକୁ ଅଗଣିତ ଭକ୍ତ ଅନାଇ ରହିଥାନ୍ତି ଏବଂ ମନେ ମନେ ଭାବନ୍ତି କି କେତେବେଳେ କାଳିଆ ସାଆନ୍ତର ପର୍ବ ଆସିବ ଏବଂ ସେ ରଥରେ ବିଜେ ହେବ ଓ ଆମେ ତାକୁ ମନ ଖୋଲି ଦର୍ଶନ କରିପାରିବୁ। ଏହି ରଥଯାତ୍ରା ପର୍ବରେ ପ୍ରଥମେ ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ପଡ଼େ ଏବଂ ସେହିଦିନ ଖଣ୍ଡପଡ଼ାର ବଡ଼ ପଣ୍ଡାମାନେ ଜଗନ୍ନାଥଙ୍କୁ ଛେଚି କଚି ଆଣି ରଥରେ ବିଜେ କରାନ୍ତି ଏବଂ ଏହାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜେ କୁହାଯାଏ। ପହଣ୍ଡି ହୋଇସାରିବା ପରେ ରଥ ଟଣା ଆରମ୍ଭ ହୋଇଥାଏ। ଆଉ ହଁ, ରଥ ଟାଣିବା ପୂର୍ବରୁ ଆଉ ଗୋଟେ କାର୍ଯ୍ୟ ରହିଯାଇଥାଏ, ତାହା ହେଉଛି ଛେରା ପହଁରା, ଯାହା ଆମ ଖଣ୍ଡପଡ଼ାର ରାଜା ଶ୍ରୀ ଶ୍ରୀ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ କରିଥାନ୍ତି ଏବଂ ତାହା କରି ଖଣ୍ଡପଡ଼ା ଗଡ଼ ରାଜା ପ୍ରଭୁଙ୍କ ପାଦପଦ୍ମରେ ଶରଣାଗତ ହୋଇ ଖଣ୍ଡପଡ଼ାବାସୀଙ୍କର ଉନ୍ନତି ଓ ମଙ୍ଗଳ କାମନା ସହିତ ଜଗତର କଲ୍ୟାଣ କାମନା କରିଥାନ୍ତି। ଏହା ଗଲା ଆମ ଛେରା ପହଁରା ବିଧି। ଏହାପରେ ରଥଟଣା ଆରମ୍ଭ ହୋଇଥାଏ। ଖଣ୍ଡପଡ଼ାରେ ଦୁଇଟି ରଥ ହୁଏ। ବଡ଼ ରଥରେ ବଡ଼ ଠାକୁର ଏବଂ ସାନ ରଥରେ ତ୍ରିମୂର୍ତ୍ତି ଅର୍ଥାତ୍ ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ପୂଜା ପାଆନ୍ତି। ଏହାପରେ ରଥଟଣା ହେବା ସମୟରେ ଜନସାଧାରଣଙ୍କ ଆନନ୍ଦ କୋଳାହଳ ଓ ରଥ ସାରଥୀଙ୍କ ଅଶ୍ଳୀଳ ଭାଷା ବୋଧେ ରଥରେ ବିଜେ ଥିବା ଜଗନ୍ନାଥଙ୍କୁ ଭାରି ଭଲ ଲାଗେ ଏବଂ ଖଣ୍ଡପଡ଼ାବାସୀ ଏହା ପର୍ବକୁ ବେଶ ଉପଭୋଗ କରନ୍ତି। ଏହି ରଥଯାତ୍ରା ପର୍ବଟି କେବଳ ଆମ ଖଣ୍ଡପଡ଼ାବାସୀ ଉପଭୋଗ କରିନଥାନ୍ତି ଆଜ୍ଞା, ବରଂ ଖଣ୍ଡପଡ଼ା ପାଖାପାଖି ଅନ୍ୟ ସମସ୍ତ ଗ୍ରାମରୁ ଜନସମୁଦ୍ର ମାଡ଼ି ଆସିଥାନ୍ତି। ବଡ଼ ଠାକୁରଙ୍କ ଦର୍ଶନ ନିମନ୍ତେ ଚାରିଆଡ଼େ କୋଳାହଳ ଲାଗି ରୁହେ। ସେହି ସମୟରେ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ବାହିନୀ ଏବଂ ଦମକଳ ବାହିନୀ ମଧ୍ୟ ରହିଥାନ୍ତି। ସେମାନେ ବହୁତ ସୁରକ୍ଷା ଦେଇଥାନ୍ତି ଏବଂ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିଥାନ୍ତି। ଏବଂ ସବୁଠାରୁ ମୁଖ୍ୟ କଥା, ସେଠାରେ ଲୋକମାନେ ପିଇବା ପାଇଁ ଥଣ୍ଡା ପାନୀୟ ଏବଂ ଦହି ପାଣିର ବ୍ୟବସ୍ଥା ମଧ୍ୟ କରିଥାନ୍ତି। ଚାରିଆଡ଼େ ସୁନ୍ଦର ସୁନ୍ଦର ଦୋକାନ ବଜାର ପଡ଼ିଥାଏ। ସେହି ଦୋକାନମାନଙ୍କରେ ଅନେକ ଭିଡ଼ ଲାଗି ରହିଥାଏ। ଖଣ୍ଡପଡ଼ାରେ ରଥଯାତ୍ରା ବହୁ ଆନନ୍ଦ ଉଲ୍ଲାସରେ ସହ ପାଳନ କରାଯାଏ। ଦୁଇଟି ରଥକୁ ଟାଣି ଭକ୍ତମାନେ ଗୁଣ୍ଡିଚା ମନ୍ଦିର ନିକଟରେ ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ମନ୍ଦିରରେ ରଖିଥାନ୍ତି। ସେହି ଗୁଣ୍ଡିଚା ମନ୍ଦିର ଖଣ୍ଡପଡ଼ା ଅନ୍ତର୍ଗତ ମଣିକର୍ଣ୍ଣିକା ସାହିରେ ଅବସ୍ଥିତ। ସେଠାରେ ପ୍ରଭୁ ଶ୍ରୀ ଜଗନ୍ନାଥ 9 ଦିନ ଅବସ୍ଥାନ କରନ୍ତି। ସେଠାକାର ଭକ୍ତମାନେ ତାଙ୍କର 9 ଦିନ ଯାଏଁ ସେବା ଶୁଶ୍ରୂଷା କରିଥାନ୍ତି ଏବଂ 10 ଦିନ ଦିନ ନିଜ ମନ୍ଦିରକୁ ବାହୁଡ଼ନ୍ତି ଜଗନ୍ନାଥ, ଯାହାକି ବାହୁଡ଼ା ଯାତ୍ରା ନାମରେ ପ୍ରସିଦ୍ଧ ଅଟେ। ଆମ ଖଣ୍ଡପଡ଼ାରେ କିପରି ରଥଯାତ୍ରା ପାଳିତ ହୁଏ ତାହା ତ ମୁଁ କହିଦେଲି। ଏବଂ ହଁ, ଆପଣମାନେ ତ ମୋ ଠାରୁ ଶୁଣିଲେ କି ରଥଯାତ୍ରା କିପରି ଖଣ୍ଡପଡ଼ାରେ ପାଳନ କରାଯାଏ। ତେବେ ଆଜି ଦେଖନ୍ତୁ ଆମ ଖଣ୍ଡପଡ଼ାରେ କିପରି ରଥଯାତ୍ରା ପାଳନ କରାଯାଏ।